ଶ୍ରୀମନ୍ଦିର ସମ୍ମୁଖରେ ଅଭାବନୀୟ ଘଟଣା। ଭକ୍ତଙ୍କୁ ପୋଲିସ ଦୁର୍ବ୍ୟବହାର ଅଭିଯୋଗ। ପୋଲିସ ଓ ଭକ୍ତଙ୍କ ମଧ୍ୟରେ ଠେଲାପେଲା। ସନ୍ଧ୍ୟା ସମୟରେ ଘଟିଛି ଘଟଣା। କିଛି ଭକ୍ତ ସିଂହଦ୍ୱାର ସମ୍ମୁଖରେ ସେବାୟତ ଓ କର୍ତ୍ତବ୍ୟରତ କର୍ମଚାରୀଙ୍କ ବାଟରେ ଯିବା ପାଇଁ ଠେଲାପେଲା କରିଥିଲେ। ଏହାକୁ ନେଇ ଘଟିଥିଲା କାଣ୍ଡ। ପରେ ପୋଲିସ ସେମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ବେଶ କିଛି ସମୟ ଧରି ସିଂହଦ୍ୱାର ସମ୍ମୁଖରେ ପୋଲିସ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ହଟ୍ଟଗୋଳ। କହି ରଖୁଛୁ, ଶ୍ରୀମନ୍ଦିର ସମ୍ମୁଖରେ ଅଭାବନୀୟ ଘଟଣା। ଭକ୍ତଙ୍କୁ ପୋଲିସ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ପୋଲିସ ଓ ଭକ୍ତଙ୍କ ମଧ୍ୟରେ ଠେଲାପେଲା। ସନ୍ଧ୍ୟା ସମୟରେ ଘଟିଛି ଘଟଣା। କିଛି ଭକ୍ତ ସିଂହଦ୍ୱାର ସମ୍ମୁଖରେ ସେବାୟତ ଓ କର୍ତ୍ତବ୍ୟରତ କର୍ମଚାରୀଙ୍କ ବାଟରେ ଯିବା ପାଇଁ ଠେଲାପେଲା କରିଥିଲେ। ଏହାକୁ ନେଇ ଘଟିଥିଲା କାଣ୍ଡ। ପରେ ପୋଲିସ ସେମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ବେଶ କିଛି ସମୟ ଧରି ସିଂହଦ୍ୱାର ସମ୍ମୁଖରେ ପୋଲିସ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ହଟ୍ଟଗୋଳ। ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ସୌମିତ୍ର, କ'ଣ ରହିଛି ଅପଡେଟ୍ ଆପଣଙ୍କ ପାଖରେ, କ'ଣ ରହିଛି ତଥ୍ୟ?
ନାଇଁ, ଦେଖନ୍ତୁ, ଆମେ କହିପାରିବା ଯେ ଗତକାଲି ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହୋଇଥିଲା ଏବଂ ଆଜି ନୀଳାଚଳ ଅଭଡ଼ା ମହାପ୍ରଭୁଙ୍କର ବାହାରିଥିଲା ଏବଂ ଆଜି ବି ପ୍ରବଳ ଭକ୍ତଙ୍କ ଭିଡ଼ ମଧ୍ୟ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି। ସକାଳୁ ସକାଳୁ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବା ପାଇଁ ଭିଡ଼ ଲାଗି ରହିଥିଲା। କିଛି ଭକ୍ତ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଯୋଉ ବାଟଟିଏ ରହିଛି, ଯୋଉ ବାଟ ଦେଇ ପୋଲିସ କର୍ମଚାରୀମାନେ, କର୍ତ୍ତବ୍ୟରତ କର୍ମଚାରୀମାନେ, ସେବାୟତମାନେ ଆସିଥାନ୍ତି, ସେଇ ବାଟ ଦେଇ ପ୍ରବେଶ କରିବାକୁ ଚାହିଁଥିଲେ। କାରଣ ଅନ୍ୟପଟେ ପ୍ରବଳ ଲମ୍ବା ଧାଡି ରହିଥିଲା, ଭକ୍ତଙ୍କ ଗହଳି ରହିଥିଲା। ତ କିଛି ଭକ୍ତ ସେଇ ବାଟ ଦେଇ ଆସିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେ ନେଇ ପୋଲିସ ସହିତ ତୁତୁ ମେ ମେ ହୋଇଥିଲା ଏବଂ ପୋଲିସ ତାଙ୍କୁ ଠେଲାପେଲା କରିଥିବାର ସେମାନେ ଯାହା ଅଭିଯୋଗ କରୁଛନ୍ତି। ପରବର୍ତ୍ତୀ ସମୟରେ ବେଶ କିଛି ସମୟ ଧରି ଶ୍ରୀମନ୍ଦିର ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ ପୋଲିସ ଏବଂ ସେଇ କିଛି ଭକ୍ତମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା ଏବଂ କଥା କଟାକଟି ସହିତ ପୋଲିସର କିଛି କର୍ମଚାରୀମାନେ ମଧ୍ୟ ତାଙ୍କୁ ମାଡ଼ ମାରିଥିବା ସେ ଯାହା ସିଧାସଳଖ ଅଭିଯୋଗ ଆଣିଛନ୍ତି। କିନ୍ତୁ ଏନେଇ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ଯଦିଓ ଏତଲା ଦିଆଯାଏ ନାହିଁ, କିନ୍ତୁ ଯୋଉ ଘଟଣାଟି ଘଟିଥିଲା, ଯାହା ଭିଜୁଆଲରେ ଦେଖାଯାଉଛି, କେଉଁଠି ନା କେଉଁଠି ଗୋଟେ ଅସନ୍ତୋଷ ଭକ୍ତମାନଙ୍କ ମଧ୍ୟରେ ରହିଥିଲା ଏବଂ ଭକ୍ତମାନେ ପୋଲିସ ଉପରେ ସେ କ୍ଷୋଭ ପ୍ରକାଶ କରୁଥିଲେ। ପୋଲିସ ପକ୍ଷରୁ ମଧ୍ୟ ଭକ୍ତଙ୍କୁ ଠେଲାପେଲା କରୁଥିବାର ମଧ୍ୟ ଦୃଶ୍ୟ ମଧ୍ୟ ରହିଛି। ତେଣୁ କେଉଁଠି ନା କେଉଁଠି ଗୋଟେ ଶୃଙ୍ଖଳିତ ବ୍ୟବସ୍ଥାରେ ବିଶୃଙ୍ଖଳା ଦେଖାଦେଇଛି ଏବଂ ତାହାକୁ ନେଇ ବେଶ କିଛି ସମୟ ଧରି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅଭାବନୀୟ ପରିସ୍ଥିତି ଉଠିଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କର ତମାମ ସୂଚନା ପାଇଁ।